ବନାନ୍ତୁ ଚିକେନ କରି, ହାତ ଚାଟିକି ଖାଇବେ। ପ୍ରକୃତିରେ ଦେଖନ୍ତୁ କେମିତି ମୁଁ ବନେଇଲି ଆଜି। ପ୍ରଥମେ କଢ଼େଇଟି ଗରମ କରି ମସଲା ସବୁ ରେଡ଼ି କରିଦେଇଛି। ପିଆଜ କାଟି ରେଡ଼ି କରିଛି ଆଉ ମସଲା ବାଟି ରଖିଛି। ମସଲାରେ ଅଦା ଆଉ ରସୁଣ ବାଟିଛି। ଏବେ ଚିକେନ ବି ଧୋଇ ଧାଇ ଲୁଣ ହଳଦୀ ଗୋଳେଇ ରଖିଛି। ଏବେ କଢ଼େଇ ଗରମ ହେଇଗଲା, ସେଥିରେ ଆଳୁ ମୁଁ ପକାଇ ଭାଜୁଛି। ଦେଖନ୍ତୁ, ଟିକେ ଲାଇଟ୍ ୟେଲୋ ହେଇ ଆସିଲେ ତାକୁ କାଢ଼ିଦେବି। ହେଇ ଆସିଲାଣି ଏଥର, ଦେଖନ୍ତୁ, ମୁଁ କାଢ଼ି ଦେଉଛି ତାକୁ। ତାପରେ କାଢ଼ି ସାରିଲା ପରେ ଆଉ ଟିକେ ତେଲ ଦେଇ ସେଥିରେ ଟିକେ ଜିରା ପକାଇଲି। ତାପରେ ଦେଖନ୍ତୁ, ତେଜପତ୍ର ଆଉ ଗୋଟେ ଗୁଜୁରାତି ଆଉ 2 ଖଣ୍ଡ କାଠ ମସଲା ପକାଇଲି। ତାପରେ ପିଆଜ ପକାଇ ତାକୁ କିଛି ସମୟ ପାଇଁ ଏପଟ ସେପଟ କଲି। ତାପରେ ଆମର କଲର୍ ହେବା ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଲି। ଭାରି ସୁନ୍ଦର କଲର୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେ ବି। ଆଉ ଟିକେ ଭାଜି ହେଇଗଲା ପରେ କେତେ ସୁନ୍ଦର କଲର୍ ଆସିବ ତା'ର। ଯେମିତି ଟିକେ ଲାଇଟ୍ ବ୍ରାଉନ୍ ଆସିଗଲା, ତାପରେ ଆମେ ତାକୁ ଏପଟେ ଦେଖନ୍ତୁ, ମୁଁ ସେଇ ସମୟରେ ହିଁ ଇଣ୍ଡକ୍ସନରେ ଭାତ ବସାଇଥିଲି, କାରଣ ଭାତ ଚିକେନ୍ କେବଳ ହେବ, ପିଲାମାନେ ଖାଇବେ, ତାଙ୍କୁ ଡାଲି ଦରକାର ନାହିଁ। ଭାତ ସେପଟେ ହେଉଛି, ଏପଟେ ମୁଁ କଷୁଛି ମସଲା। ମସଲା ଯେତେବେଳେ ବଟା ମସଲା ପକାଇ ତାକୁ ଭଲସେ କଷିଲି। ଅଳ୍ପ ଟିକେ ପାଣି ଦେଇ ଟିକେ ସେଥିରେ ଚିକେନ୍ ମସଲା ପଡ଼ିବ। ଦେଖନ୍ତୁ, ସେ ଚିକେନ୍ ମସଲା ପକାଇଦେଲି। ଟିକେ ପାଣି ଦେଇ ତାକୁ ଟିକେ ଭଲ ଭାବେ ମିକ୍ସ କରିବା। ଚିକେନ୍ ମସଲା ପକାଇ ସାରିଲା ପରେ ଆମେ ତାକୁ ଅଧିକ ସମୟ ଆଉ କଷିବା ନାହିଁ, କାହିଁକି ନା ଗୁଣ୍ଡ ମସଲା ଅଧିକ ସମୟ କଷାଯାଏ ନାହିଁ। ମସଲା ରେଡ଼ି ହେଇଗଲେ ଆମେ ତାକୁ ଗୁଣ୍ଡ ମସଲା ପକାଇ କଷିଥାଉ। ଏପଟେ ଭାତ ଦେଖିବା। ହଁ, ଏଥରକ ହେଇଯାଇଛି। ହଁ, ପୁରା ରେଡ଼ି। ଏଥର ଅଫ୍ କରିଦେଲି, ତାକୁ ଆମେ ଗାଳିଦେବି। ଏପଟେ ମସଲା ତ ହେଇଗଲାଣି। ଚିକେନ୍ ପକାଇ ଦେଇ ତାକୁ ଟିକେ ଘାଣ୍ଟି ଦେଲି, ତାକୁ ଭଲ ଭାବେ ମିକ୍ସ କରିଦେଲି। ଚିକେନରେ ଘୋଡ଼ଣୀ ଦେଇଦେଲି। ଏପଟେ ମୁଁ ଭାତ ଗାଳି ତାକୁ ରେଡ଼ି କରିବି। ଟିକେ ସମୟ ପରେ ଦେଖିଲି, ପୁଣି ଚିକେନକୁ ଅଧା ଦମ୍ ହେଇଗଲାଣି। ତାକୁ ଆଉ ଟିକେ ଘାଣ୍ଟିବାକୁ ଦେଲି। ଭଲସେ ଘଣ୍ଟା ଘଣ୍ଟି କରି ଗୋଳେଇ ରଖିଲି। ଦେଖନ୍ତୁ, ଏବେଠୁ ତ ସୁନ୍ଦର କଲର୍ ଦେଖାଯାଉଛି, କେତେ ସୁନ୍ଦର କଲର୍। ଗୋଟେ ଜିନିଷରେ, ଖାଇବା ଜିନିଷ ଯଦି କଲରଫୁଲ୍ ଦିଶେ, ଖାଇବା ପୂର୍ବରୁ ମଧ୍ୟ ଆଗ୍ରହ ହୋଇଯାଏ ସେ ଜିନିଷଟା ଖାଇବା ପାଇଁ। ଏଇଠି ମୋତେ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ବନାନ୍ତୁ, କେମିତି ଲାଗିବ କମେଣ୍ଟ କରି କୁହନ୍ତୁ। ହେଇନି ଯେହେତୁ, ଆଉ ଟିକେ ଦମ୍ ପାଇଁ ତାକୁ ଛାଡ଼ିଦେଲି କଭର୍ ଦେଇ। ଏପଟେ ଭାତ କରି ରେଡ଼ି କରିସାରିଲା ପରେ ପୁଣି ଆସି ଗୋଳେଇଲି। ଦେଖନ୍ତୁ, ତାକୁ କାଢ଼ି ଗୋଳେଇଲା ପରେ ଏଥର ରେଡ଼ି ହେଇଛି। ଅଳ୍ପ ଟିକେ ପାଣି ଦେଇ ଟିକେ ମସଲା ଆଉ ମାଂସ, ଆଳୁ ସବୁ ଭଲସେ ଟିକେ ଭଲସେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ତାକୁ ଆଉ ଟିକେ ଘୋଡ଼ଣୀ ଦେଇ କିଛି ସମୟ ପରେ ରଖିବି। କିଛି ସମୟ ପରେ ପୁଣି ତାକୁ ଆମେ ଦମରେ ଛାଡ଼ିଦେଲେ ସେସବୁ ମସଲା, ଲୁଣ, ତେଲ, ମାଂସ ସବୁ ମିଶିଗଲା। ତାପରେ ଆଉ ଟିକେ କଷିଦେଇ ଏଥର ଆମେ ଏଥିରେ ପାଣି ଆଡ଼୍ କରିବା, କାହିଁକିନା ଭାତରେ ଖିଆ ହେବ, ଟିକେ ତ ପାଣି ଝୋଳ ଦରକାର। ଝୋଳ ନ ରହିଲେ ପିଲାମାନେ ତ ଡାଲି ଖାଉନାହାନ୍ତି। ଚିକେନ, ମଟନ୍ ଏସବୁ ହେଲେ ତାଙ୍କର ଡାଲି ଦରକାର ନାହିଁ। ଟିକେ ଝୋଳ ହେଲେ ସେମାନେ ଖାଇବେ ଭାତ ସାଙ୍ଗରେ। ଏମିତି ରୁଟି କି ପୁରୀ ହେଲେ ତ କଷା କଲେ ଚଳିବ, କିନ୍ତୁ ଭାତ ପାଇଁ ତ ନିହାତି ଆମର ଝୋଳ ଟିକେ ଦରକାର। ହଁ, ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ତାକୁ ଭଲ ଭାବେ ଆବଶ୍ୟକତା ଅନୁସାରେ ପାଣି ଦିଆହେଲା। ତାକୁ ଗୋଳେଇ ଗାଳେଇ ରେଡ଼ି କରିଦେଲି। ଏବେ ଘୋଡ଼ଣୀ ଦେଇ ଛାଡ଼ିଦେବି। 10 ମିନିଟ୍ ପରେ ତରକାରୀ ରେଡ଼ି ହେଇଯିବ, କାହିଁକି ନା ଆଗରୁ କଷା କଷି ହେଇ ସବୁଥିରେ ସେ କଷାରେ ମଧ୍ୟ ବାରଣା ସିଝି ଯାଇଛି। ଆଳୁ ପାଇଁ ଟିକେ ସମୟ ଲାଗିବ। ଏବେ ତାକୁ କିଛି ସମୟ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଦେଖିବା। ଦେଖନ୍ତୁ, ଏଥର ତରକାରୀଟି ରେଡ଼ି ହେଇଯାଇଛି। ଲୁକ୍ସ କେତେ ସୁନ୍ଦର ଆସୁଛି ଦେଖନ୍ତୁ। ଏ ତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଖାଇଲେ କେତେ ସୁନ୍ଦର ଲାଗିବ। ଏଥର ଆମେ ଏଥିରେ ଟିକେ ଗରମ ମସଲା ପକାଇବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଟିକେ ଗରମ ମସଲା ପକାଇ ଆମେ ତାକୁ ବନ୍ଦ କରିବା। ଦେଖନ୍ତୁ, ଅଳ୍ପ ଟିକେ ଗରମ ମସଲା ଆବଶ୍ୟକତା ଅନୁସାରେ। ଆଉ ମସଲା କଷିଲା ବେଳେ ମୁଁ ଅଳ୍ପ ଟିକେ ଗରମ ମସଲା ଦେଇଥିଲି, ଏବେ ଲାଷ୍ଟକୁ ଅଳ୍ପ ପକାଇଲି। ଏବେ ତାକୁ ବନ୍ଦ କରିଦେଲି ଗ୍ୟାସ୍। ଗ୍ୟାସ୍ ଫ୍ଲେମ୍ ସମ୍ପୂର୍ଣ୍ଣ ବନ୍ଦ। ଏବେ ତରକାରୀ ରେଡ଼ି। ଟିକେ ଅଳ୍ପ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର, ଆଉ ଟେଷ୍ଟ ମଧ୍ୟ ପାଇଁ ଲାଗିବ, ସୁନ୍ଦର ଦେଖାଯିବ ଏବଂ ଟେଷ୍ଟ ବି ଲାଗିବ। ଧନିଆ ପତ୍ର ପକାଇ ରେଡ଼ି କଲି। ତାପରେ ମୁଁ ଭାତ ଆଉ ତରକାରୀ ବାଢ଼ି ମୋ ଝିଅ ପାଇଁ ରେଡ଼ି କରିଦେଲି। ସେ ଏବେ ଖାଇବ। ଆଜି କେମିତି ଲାଗିଲା କହିବେ।